ଆଦିବାସୀ ବିକାଶ ସମିତି ପକ୍ଷରୁ ଅଧ୍ୟକ୍ଷ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ନିଜେ ଉପସ୍ଥିତ ରହି ସେରେଣ୍ଡା ପଞ୍ଚାୟତର କିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପରିଭ୍ରମଣ କରି ଅନୁଧ୍ୟାନ କରିଥିଲେ। ସେରେଣ୍ଡା ପଞ୍ଚାୟତର ପି ସାହିରେ କିଛି ମାଙ୍କିଡ଼ିଆ ନିଜ ଘର ଝୁମ୍ପୁଡ଼ି ଅବସ୍ଥାରେ ରହିଥାନ୍ତି। ସେମାନେ ଘର ଘର ବୁଲି ମାଗିଥିବା ଭିକ୍ଷାରେ ଚଳନ୍ତି। ଆଦିବାସୀ ବିକାଶ ସମିତି ପକ୍ଷରୁ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ନିଜ ହାତରେ ମାସ୍କ, ସାବୁନ, ମଶାରୀ, କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କଲେ। ପ୍ରକୃତରେ କହିବାକୁ ଗଲେ ଭିକ୍ଷାବୃତ୍ତି କରୁଥିବା ଜନସାଧାରଣ ପାଇଁ ସରକାରଙ୍କର କ'ଣ ସୁବିଧା ଅଛି? ସମଗ୍ର ବିଶ୍ୱ ସହିତ ଭାରତ ଏବେ କରୋନା ଭାଇରସ ସଂକ୍ରମଣ ରୋକିବାକୁ ସଂଘର୍ଷ ଜାରି ରଖିଥିବା ବେଳେ କରୋନା ସଂକ୍ରମଣରୁ ବାଦ୍ ପଡ଼ିନାହିଁ ଓଡ଼ିଶା ରାଜ୍ୟ। କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବେଶ୍ ତତ୍ପରତା ଦେଖାଇ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇ ବହୁ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ସମସ୍ତ ରାସନ କାର୍ଡ ଥିବା ପରିବାରକୁ 3 ମାସର ରାସନ ସାମଗ୍ରୀ ଆଗୁଆ ଯୋଗାଇ ଦେଇଛନ୍ତି। କିନ୍ତୁ ମାସକୁ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଇ ଦେଇଥିବା ବେଳେ ଖଟିଖିଆ ଦିନମଜୁରିଆ ଲୋକଟିଏ ପାଇଁ ଏହା ମାତ୍ର 5 ଦିନର ରାସନ। ଫଳରେ ଲକଡାଉନ ସମୟରେ ବାକି ଦିନର ରାସନ ଯୋଗାଡ଼ ପାଇଁ ନାକେଦମ ହେବାକୁ ପଡ଼ୁଥିବା ଦେଖିବାକୁ ମିଳିଛି। ଲକଡାଉନ ଘୋଷଣା ମଧ୍ୟବିତ୍ତ ଖଟିଖିଆ ଦିନମଜୁରିଆ ପରିବାରଗୁଡ଼ିକ ପାଇଁ ଯଦିଓ କଷ୍ଟଦାୟକ ହେଉଛି, ତଥାପି ସମର୍ଥନ କରିଛନ୍ତି। ତେବେ ଲକଡାଉନ ଜୀବନ ଜୀବିକାକୁ ପ୍ରଭାବିତ କରି ଅସ୍ତବ୍ୟସ୍ତ କରିପକାଉଛି। ଏଭଳି ପରିସ୍ଥିତିରେ ଭୋକିଲା ପେଟକୁ ଆହାର ଯୋଗାଇ ଦେବାକୁ ଅଣ୍ଟା ଭିଡ଼ି ଆଗକୁ ଆଗେଇ ଆସିଛନ୍ତି ଆଦିବାସୀ ବିକାଶ ସମିତି ପକ୍ଷରୁ ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ସାମାଜିକ କର୍ମୀ ଦମୟନ୍ତୀ ସାମଲ, ଗଣେଶ ପାତ୍ର, ବ୍ରଜକିଶୋର ପୂର୍ଣ୍ଣ ସମର୍ଥନ ଦେଇଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।